ଯିଏ ନର୍ଭସ ହୁଅନ୍ତି, ସିଏ ଡାଇଲଗ ମାରନ୍ତି, ହର୍ସ ଟ୍ରେଡିଂ କରନ୍ତି। ଆପଣ ଆଗରୁ ବି ହିଷ୍ଟ୍ରି ଦେଖିଛନ୍ତି। ଆପଣ ଦେଖନ୍ତୁ, ସବୁ ପଲିଟିକାଲ ପାର୍ଟିଙ୍କର ତାଙ୍କ ରଣନୀତି ଥାଏ। ଆମେ ଭୁବନେଶ୍ୱରରେ ଆପଣ ଦେଖୁଥିବେ, ବହୁତ କିଛି ବିଜନେସ୍ ଅଛି। ଡିଫରେଣ୍ଟ ବିଧାୟକ ମାନେ ଡିଫରେଣ୍ଟ ଡିଫରେଣ୍ଟ କାମରେ ବ୍ୟସ୍ତ ରହୁଛନ୍ତି। ଟ୍ରେନିଂ ଯୋଉ ପ୍ରସ୍ତୁତି ଅଛି, ଟ୍ରେନିଂ ଅଛି, ଇରେଗୁଲାରିଟି ହେବା ଦ୍ୱାରା ଏଠି ପାରାଦୀପ ଆଇଲେ ମାନେ ସମସ୍ତେ ଏକଜୁଟ ହେଇ, ଏକତା ହୋଇକିନି ଆମେ ନିଶ୍ଚୟ ଡିସ୍କସନ କରିବା ପାଇଁ। ପିସଫୁଲ ଏରିଆ ମଧ୍ୟ ପାରାଦୀପ ଗୋଟିଏ, ବେଶୀ ଫାର ଡିଷ୍ଟାନ୍ସ ବି ନୁହଁ, ଭୁବନେଶ୍ୱରଠୁ କମ 2 ଆୱାର ଡିଷ୍ଟାନ୍ସ। ଆଉ ଏଇଠି ମିଡିଲ ପଏଣ୍ଟ ହବ, କଟକ ଟୁ ଯାଜପୁର ଟୁ ଅଲଗା ଡିଷ୍ଟ୍ରିକ୍ଟ ପାଇଁ ଏଇଟା ମିଡିଲ ପଏଣ୍ଟ ହବ। ସେଥିପାଇଁ ଏଠି ଆରେଞ୍ଜମେଣ୍ଟ। ଆପଣ ଦେଖନ୍ତୁ, ତାଙ୍କର ବିଜେଡି କତିରେ ଯୋଉ କ୍ୟାଣ୍ଡିଡେଟ ଦେଇଛନ୍ତି ଡକ୍ଟରଙ୍କୁ, ତାଙ୍କ କତିରେ କଣ ସଂଖ୍ୟା ଅଛି? ସେ ତ ଗୋଟେ କଂଗ୍ରେସକୁ କେମିତି ଆଣିଲେ ଆଲିଆନ୍ସ? ସେ ବି ହର୍ସ ଟ୍ରେଡିଂ କରିଛନ୍ତି। ଆପଣ କ୍ୱେଶ୍ଚନ ଉଠେଇ ପାରିବେ ନା, ସେ କଣ କଂଗ୍ରେସ ସହିତ ଆଲିଆନ୍ସ କଣ ପାଇଁ କଲେ? ତାଙ୍କ ସ୍ୱାର୍ଥ କିଛି ଦେଇଥିବାରୁ ନା। କଂଗ୍ରେସ ବିନା ସ୍ୱାର୍ଥରେ କେବେ ସପୋର୍ଟ କରିବ କି? ଆପଣ ଦେଖନ୍ତୁ, ଯିଏ ନର୍ଭସ ହୁଅନ୍ତି, ସିଏ ଡାଇଲଗ ମାରନ୍ତି, ହର୍ସ ଟ୍ରେଡିଂ କରନ୍ତି। ଆପଣ ଆଗରୁ ବି ହିଷ୍ଟ୍ରି ଦେଖିଛନ୍ତି। ଅଲଗା ରାଜ୍ୟରେ ବି ଦେଖନ୍ତୁ, ଯିଏ ବି ନର୍ଭସ ହୁଅନ୍ତି ଯେ ଆମେ ହାରୁଛୁ, ସିଏ ହର୍ସ ଟ୍ରେଡିଂ ଡାଇଲଗ ଟା ମାରନ୍ତି। ଏଥିରୁ କୌଣସି ଡାଉଟ ନାହିଁ ଯେ ଦିଲ୍ଲୀପ ରାୟ ଜିତୁଛନ୍ତି ବୋଲି। ସେଥିପାଇଁ ସେ କମନ ଆରମ୍ଭ କଲେଣି। ଆପଣ ଦେଖିବେ, ବହୁତ ବିଧାୟକ ଆବସେଣ୍ଟ ଅଛନ୍ତି, ତାଙ୍କ ହ୍ୱିପ୍ ମାନି ନାହାନ୍ତି। ଯୋଉ ବିଧାୟକ ଆବସେଣ୍ଟ ଅଛନ୍ତି, ସେ ହାପି ନାହାନ୍ତି, ଯେ ଖୁସି ନାହାନ୍ତି ତାଙ୍କ ବିଜେଡି ପାର୍ଟି ସହିତ। ସେ ଦେଖୁଛନ୍ତି there is no democracy in BJD party। ସେଥିପାଇଁ ସେ ସ୍ୱାଧୀନ ପାର୍ଟିକି ସପୋର୍ଟ କରୁଛନ୍ତି।
ତ ଦିଲ୍ଲୀପ ରାୟଙ୍କର ସଂଖ୍ୟା ନାହିଁ।
ଆପଣ କେମିତି ଜାଣୁଛନ୍ତି ସଂଖ୍ୟା ନାହିଁ? ଆପଣ ସ୍ୱାଧୀନ ବିଧାୟକ ଯେତେବେଳେ ନୋମିନେସନ କରିଛନ୍ତି, ସେଠି ସେ ଜାଣିଛନ୍ତି କିଏ କିଏ ସପୋର୍ଟ କରିବେ, ସଂଖ୍ୟା ଅଛି। ଆପଣ ଦେଖନ୍ତୁ, ବିଜେପି ସପୋର୍ଟ କରୁଛି। ଯୋଉ 8-9 ଏମଏଲଏ ସପୋର୍ଟ ଦରକାର, ତା ଡବଲ ବି ସେ ସପୋର୍ଟ କଲେନି। ଆପଣ ଦେଖନ୍ତୁ, ବିଜେଡିରେ ମଧ୍ୟ 7-8 ଏମଏଲଏ ମଧ୍ୟ ଯାଉନାହାନ୍ତି। ସସ୍ପେଣ୍ଡ ଦୁଇ ଜଣ ହେଇଥିଲେ, ଚାରି ଜଣ ଆବସେଣ୍ଟ ଅଛନ୍ତି। ବାଲେଶ୍ୱର ମଧ୍ୟ ଯିଏ ଜଏନ କଲେ, ସିଏ ବି କହିଛନ୍ତି ତିନି ବିଧାୟକ ଦେବେ। ଏଥିରୁ କେତେ ସଂଖ୍ୟା ହେଲେ? 13 ପ୍ଲସ୍, 14 ପ୍ଲସ୍ ବିଧାୟକ ମଧ୍ୟ ସପୋର୍ଟ ହେଇଗଲେ।